ଗାଜା ଉପରେ ଇସ୍ରାଏଲର ଏୟାର ଷ୍ଟ୍ରାଇକ୍, ଏକ ସ୍କୁଲକୁ ଟାର୍ଗେଟ କରି ଆକ୍ରମଣ, 34 ଲୋକଙ୍କ ମୃତ୍ୟୁ। ମୃତକଙ୍କ ମଧ୍ୟରେ 19 ମହିଳା, 2 ଛୋଟ ପିଲା ସାମିଲ। ଭଦ୍ରକରେ ଗଣେଶ ଭସାଣି ବେଳେ ଗଣ୍ଡଗୋଳ, ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ, 6 ଆହତ, 2 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ସେପଟେ ଗଞ୍ଜାମ ଜିଲ୍ଲା ରାମଚନ୍ଦ୍ରପୁରରେ ଗଣେଶ ଭସାଣି ବେଳେ ବୁଲିଲା ଖଣ୍ଡା। ସମ୍ବଲପୁର କୁଚିଣ୍ଡାରେ ଗଡୁନି ଘରୋଇ ବସ୍, ଅନିର୍ଦ୍ଦିଷ୍ଟ କାଳ ପାଇଁ ବସ୍ ଚଳାଚଳ ସ୍ଥଗିତ। ଝାରସୁଗୁଡ଼ା କୁଚିଣ୍ଡା ବସ୍ ମାଲିକ ସଂଘ ଭିତରେ ବିବାଦ ଯୋଗୁଁ ବନ୍ଦ, ହନ୍ତସନ୍ତ ଶହ ଶହ ଯାତ୍ରୀ। କେନ୍ଦୁଝର ଜିଲ୍ଲା ତେଲକୋଇରେ 12 ଘଣ୍ଟିଆ ବନ୍ଦ ପାଳନ, ସକାଳ 6ରୁ ଆନ୍ଦୋଳନକାରୀଙ୍କ ପିକେଟିଂ। ସମାକୋଇ ଚକଦର ପ୍ରକଳ୍ପକୁ ବିରୋଧ କରି 49 ନମ୍ବର ଏନ୍ଏଚ୍ ଅବରୋଧ। ଗଞ୍ଜାମ କବିସୂର୍ଯ୍ୟନଗରରେ ଅଭାବନୀୟ ଘଟଣା, କୂଳରୁ ବାସନ୍ଦ ଯୋଗୁଁ 8 ଘଣ୍ଟା ପଡ଼ି ରହିଲା ମୃତଦେହ। ଏକ ଘରିକିଆ ହେବା ପରେ ଘର ବାରଣ୍ଡା ମାଡ଼ିଲେନି ସାହି ଲୋକ। ପୋଲିସର ବୁଝାସୁଝା ପରେ ସତ୍କାର ହେଲା ମୃତଦେହ। ସୁଭଦ୍ରା ଯୋଜନାରେ ବଢୁଛି ଆବେଦନକାରୀଙ୍କ ସଂଖ୍ୟା। ବର୍ତ୍ତମାନ ସୁଦ୍ଧା ଆବେଦନ କଲେଣି 30 ଲକ୍ଷ ମହିଳା। 17 ତାରିଖ ମୋଦିଙ୍କ ଜନ୍ମଦିନରେ ମିଳିବ ପ୍ରଥମ କିସ୍ତି ଟଙ୍କା। ମିଆଁମାର ପାଖାପାଖି ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ 13 14 ତାରିଖରେ ପ୍ରବଳ ବର୍ଷା ନେଇ ଆକଳନ। ବିଭିନ୍ନ ଜିଲ୍ଲାକୁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା।